Hi guys, how are you? ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। ରଘୁବର ଦାସ, ଆଜି ଆମେ ଏଇ ଭିଡ଼ିଓ ଜାଣିବା ରଘୁବର ଦାସଙ୍କ ବିଷୟରେ। ରଘୁବର ଦାସ କିଏ, କେଉଁଠୁ ଆସିଛନ୍ତି ଏବଂ ତାଙ୍କର ଓଡ଼ିଶା ପ୍ରତି ଦାୟିତ୍ୱ କ'ଣ, ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିସାରିବେନି ଯେ ରଘୁବର ଦାସ ହେଉଛନ୍ତି ଆମର ବର୍ତ୍ତମାନର ରାଜ୍ୟପାଳ। ତେବେ ଇଏ ଓଡ଼ିଶା ଇତିହାସରେ ଏକ ସୁବର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିଯିବ। 26ତମ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିବା ରଘୁବର ଦାସଙ୍କୁ ଆମେ ମନେ ରଖିବା, ଆମେ ପଢ଼ିବା, ଆମେ ଜାଣିବା। ତେବେ ଏ ସହିତ ଆମେ ଡିଟେଲ୍ସ ଜାଣିବା ସବୁଥର ଭଳି ଇଏ ରଘୁବର ଦାସଙ୍କର ଜୀବନଚର୍ଯ୍ୟା କିଭଳି ଥିଲା, କେମିତି ଥିଲା, କେଉଁଠୁ ତାଙ୍କର ଜନ୍ମ, ଇଏ ଟୋଟାଲ୍ ଡିଟେଲ୍ ଜାଣିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଭିତରୁ କିଛି ନା କିଛି ଆପଣମାନେ ଜ୍ଞାନ ଆହରଣ କରିବେ। ରଘୁବର ଦାସ ହେଉଛନ୍ତି ଷଷ୍ଠ ଚିଫ୍ ମିନିଷ୍ଟର, ଷଷ୍ଠତମ ଚିଫ୍ ମିନିଷ୍ଟର ଝାଡ଼ଖଣ୍ଡର। ତେବେ ତାଙ୍କର ଜନ୍ମ 3 ମେ 1955, 3 ମେ 1955ରେ ଜନ୍ମ, ଯାହାକି ବର୍ତ୍ତମାନର ବୟସ ତାଙ୍କର ପାଖାପାଖି 68 ବା 68। ଜନ୍ମ ତାଙ୍କର ହେଇଥିଲା ଜାମସେଦପୁର, ବିହାରରେ। ମୁଁ ବିହାର କାହିଁକି କହିଲି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଝାଡ଼ଖଣ୍ଡ ଆଉ ବିହାର ଇଏ ଗୋଟିଏ ରାଜ୍ୟ ବା ମିଶିକରି ରହିଥିଲା। ପରବର୍ତ୍ତୀ ସମୟରେ ଇଏ ଦୁଇଟି ଷ୍ଟେଟ୍ର ସେପାରେସନ୍ ହେଇଛି ବା ପାର୍ଟିସନ୍ ହେଇଛି। 15 ନଭେମ୍ବର 2000 ମସିହାରେ ବିହାର ଆଉ ଝାଡ଼ଖଣ୍ଡ ଅଫିସିଆଲି ସେପାରେଟ୍ ହେଲେ, ଅଲଗା ହେଲେ, ଯେଉଁଥିପାଇଁ କି 2000 ପରବର୍ତ୍ତୀ ସମୟକୁ ଆମେ ଝାଡ଼ଖଣ୍ଡକୁ ଅଲଗା ସ୍ଥାନ, ଅଲଗା ନାମ ଭାବରେ, ଅଲଗା ଏକ ଷ୍ଟେଟ୍ ଭାବରେ ଜାଣିଲେ ଏବଂ ତା'ର ସବୁ କନଷ୍ଟିଚୁଏନ୍ସି ତିଆରି ହେଲା, ତା'ର MLA, MP, ଇଏ ସବୁ ରାଜନୈତିକ ବାତାବରଣ ସେଠି ନୂଆ କରିକି ଆରମ୍ଭ ହେଲା। ତେବେ ଏହା ପୂର୍ବରୁ, 2000 ପୂର୍ବରୁ, ଯେହେତୁ ରଘୁବର ଦାସଙ୍କର ଜନ୍ମ 1955 ମସିହାରେ, ତେବେ ସେ ସମୟରେ ତାହା ବିହାରରେ ଥିଲା, ସେଥିପାଇଁ ଜାମସେଦପୁର ବିହାର ବୋଲି କୁହାଯାଏ ତାଙ୍କର ଜନ୍ମ। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳ, ସେ ଅଂଶ ଝାଡ଼ଖଣ୍ଡ ପାଖରେ ଅଛି ଏବଂ ଆମେ ତାକୁ ଆଧୁନିକ ଝାଡ଼ଖଣ୍ଡରେ ଜନ୍ମ ବୋଲି ସେ କହିପାରିବା। ତାଙ୍କର ପତ୍ନୀଙ୍କ ନାମ ହେଉଛି ରୁକ୍ମିଣୀ ଦେବୀ ଏବଂ ତାଙ୍କର ଦୁଇ ଜଣ ପିଲା ଅଛନ୍ତି। ସେ ପ୍ରଥମେ ଟାଟା ଷ୍ଟିଲରେ କାମ କରୁଥିଲେ। କାମ କରୁଥିଲେ ମାନେ ନୁହେଁ ଆପଣମାନେ ଭାବିବେ ଯେ ସେ ଜଣେ ଲେବର ଭାବେ କାମ କରୁଥିଲେ କି ଆଉ ଗୋଟିଏ ଛୋଟିଆ କର୍ମଚାରୀ ଭାବେ କାମ କରୁଥିଲେ। ବାସ୍ତବରେ ସେ ଜଣେ ବଡ଼ ପଦବୀରେ ଥିଲେ। ତାହାକୁ ମୁଁ ତଳେ ଆଲୋଚନା କରିବି। 1995ରୁ 2019 ପର୍ଯ୍ୟନ୍ତ ସେ ପାଞ୍ଚ ଥର MLA ହେଇଛନ୍ତି, 5 ଟାଇମ୍ସ MLA ହେଇଛନ୍ତି ଜାମସେଦପୁର ଇଷ୍ଟ କନଷ୍ଟିଚୁଏନ୍ସିରୁ। ଜାମସେଦପୁର ଇଷ୍ଟ କନଷ୍ଟିଚୁଏନ୍ସିଟି ଆସୁଛି ଇଷ୍ଟ ସିଂହଭୂମ ଜିଲ୍ଲାରୁ। ଏଠି ମଧ୍ୟ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଇଷ୍ଟ ସିଂହଭୂମ ଜିଲ୍ଲା, ସିଂହଭୂମର ନାମକୁ ଆପଣମାନେ ଅନେକ ଥର ଶୁଣିଥିବେ। ଓଡ଼ିଶା କଣ୍ଟେକ୍ସଟରୁ ଆପଣମାନେ ନିଶ୍ଚିତ ଭାବରେ ତ ଶୁଣିଥିବେ, କାରଣ ଆମେ ଓଡ଼ିଆମାନେ ଅନେକ ଥର ଏ କଥା କହିଥାଉ ଯେ ପଶ୍ଚିମବଙ୍ଗର ମିଦନାପୁର ସମେତ କିଛି ଅଞ୍ଚଳ, ମିଦନାପୁରର କିଛି ଅଞ୍ଚଳ ଏବଂ ଝାଡ଼ଖଣ୍ଡର ସିଂହଭୂମ, ଷଢ଼େଇକଳା ଇତ୍ୟାଦି ଅଞ୍ଚଳ ଯାହାକି ଅନ୍ୟ ରାଜ୍ୟ ଅଞ୍ଚଳକୁ ଚାଲିଯାଇଛି ବା ବିହାର ବା ଝାଡ଼ଖଣ୍ଡ ଅଧୀନକୁ ଚାଲିଯାଇଛି, ତାହା ଏକଦା ଓଡ଼ିଶାର ଥିଲା। ସେଠି ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଲୋକଙ୍କ ସଂଖ୍ୟା ଅଧିକ, ଓଡ଼ିଶାର ଲୋକଙ୍କର ସମ୍ପର୍କୀୟ ସେଠି ଅଧିକ, କାରଣ ସେଇଠୁ ମଧ୍ୟ ଓଡ଼ିଶାର ଅନେକ ଲୋକ ବିବାହ କରିଛନ୍ତି, ଅନେକ ଲୋକଙ୍କର ଝିଅ ସେଇଠିକୁ ବିବାହ କରିକି ଯାଇଛନ୍ତି। ଏମିତିକି ସୋସିଆଲ ରିଲେସନସିପ୍ ଗୋଟିଏ ଭଲ ଭାବରେ ଅଛି ଓଡ଼ିଶା ସହିତ, ଯେମିତି ମିଦନାପୁର ସହିତ ଅଛି, ୱେଷ୍ଟବେଙ୍ଗଲର ମିଦନାପୁର ସହିତ ଓଡ଼ିଶାର ଅଛି, ସେଭଳି ଭାବରେ ଷଢ଼େଇକଳା ଏବଂ ସିଂହଭୂମି ସହିତ ମଧ୍ୟ ଓଡ଼ିଶାର କିଛିଟା ସାମାଜିକ ସମ୍ପର୍କ ଅଛି, ପାରିବାରିକ ସମ୍ପର୍କ ମଧ୍ୟ ରହିଅଛି, ଭାଷାଗତ ସାଂସ୍କୃତିକ ସମ୍ପର୍କ ମଧ୍ୟ ରହିଅଛି। ସେଠାରେ ଅନେକ ଲୋକ ଓଡ଼ିଆ ଭାଷା ଭାଷୀର ଓଡ଼ିଆ ଭାଷା କୁହନ୍ତି ଏବଂ ତା ସହିତ ମିଶିକି କିଛି ହିନ୍ଦୀ ଭାଷା ମିଶିଯାଇଛି। ତେବେ ସେଠି ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଅଧିକ। ଆମେ ଅନେକ ସମୟରେ ଆମର ପୂର୍ବପୁରୁଷମାନଙ୍କର ବୀରତ୍ୱ ପ୍ରଦର୍ଶନ କରିବା ପାଇଁ ନିମନ୍ତେ ଯେତେବେଳେ ଆମେ କଥା ଉଠାନ୍ତି, ସେତେବେଳେ ଅନେକ ଥର ଇଏ ଉଚ୍ଚାରଣ କରନ୍ତି, ସିଂହଭୂମ, ଷଢ଼େଇକଳା, ଏସବୁ ଅଞ୍ଚଳ ଆମ ପୂର୍ବପୁରୁଷମାନେ ଅର୍ଜିଥିଲେ, ଆମେ ତାକୁ ହରାଇ ବସିଲେ। ଯାହା ବି ହେଉ, ସେ ଇତିହାସର କଥା, ଯାହା ଘଟିଯାଇଛି ତା କେବେ ଫେରି ଆସିବ ନାହିଁ ବା ନିଜ ଦେଶ ଭିତରେ ଫେରିବା ବଡ଼ କଷ୍ଟ ବୋଲି ଆମେ କହିପାରିବା। ଏ ଅନ୍ୟ ଦେଶ ନୁହଁ ଯୁଦ୍ଧ କରିକି ଆମେ ତାକୁ ନେଇ ଆସିପାରିବା। ଏଠି ଏକ ସାଂସ୍କୃତିକ ଦିଗ, ଏଠି ଏକ ଇମୋସନାଲ ଦିଗ ଆମର ଯେତେ ରହିଲେ ବି।
ପରବର୍ତ୍ତୀ ସମୟରେ ରାଜନୈତିକ ଦିଗକୁ ମଧ୍ୟ ଆମେ ଦୃଷ୍ଟି ଗୋଚର କରିବାକୁ ପଡ଼ିବ ବା ଦୃଷ୍ଟିପାତ କରିବାକୁ ପଡ଼ିବ, କାରଣ ରାଜନୈତିକ ଦିଗ ବିନା ଏ କୌଣସି ସମ୍ଭବ ନୁହେଁ। ଆମେ ଚାହିଁଲେ ବି ତାହା ଅସମ୍ଭବ ହୋଇପାରେ, ତଥାପି ଚେଷ୍ଟା ଜାରି ରହିଛି। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଜାଣିବା ତାଙ୍କର ପାଠପଢ଼ା ବା ପଢ଼ାପଢ଼ି ସେ କ'ଣ କରିଥିଲେ ତାଙ୍କ ପିଲାଦିନର। ସେ ପ୍ରଥମେ ହାଇସ୍କୁଲରେ, ମୁଁ ଯେତିକି ଆପଣଙ୍କୁ କହୁଛି ଯାହା ନିହାତି ଆବଶ୍ୟକ ସେତିକି ହିଁ କହୁଛି, ଅଧିକ କିଛି କହୁନାହିଁ। ସେ ଭାଲୁବସା ହରିଜନ ହାଇସ୍କୁଲରେ ପାଠ ପଢ଼ିଥିଲେ। ତାଙ୍କ ହାଇସ୍କୁଲର ନାମ ଥିଲା ଭାଲୁବସା ହରିଜନ ହାଇସ୍କୁଲ। ଦେନ୍ ସେ BSc କରିଥିଲେ ଜାମଶେଦପୁର କୋଅପରେଟିଭ୍ କଲେଜରେ, ଆଉ ଯେଉଁଠିକି ସେ ମଧ୍ୟ ଲ ପଢ଼ିଥିଲେ ଆଉ LLB degree ହାସଲ କରିଥିଲେ। ଏଇ LLB degree ହାସଲ କଲା ପରେ ମୁଁ ଆପଣଙ୍କୁ କହିଥିଲି କହିବି ବୋଲି, ସେ ଏମ୍ପ୍ଲୟି ଥିଲେ ଟାଟା ଷ୍ଟିଲ୍ରେ। ତାର ମତଲବ ବା ତାର ଅର୍ଥ ହେଉଛି ଟାଟା ଷ୍ଟିଲ୍ରେ ସେ ଲିଗାଲ ଆଡ଼ଭାଇଜର ଭାବରେ ବା ଲିଗାଲ ସପୋର୍ଟିଂ ଟିମ୍ର ହେଡ଼୍ ଭାବରେ ସେ ଯୋଗ ଦେଇଥିଲେ। ତେବେ ଲିଗାଲ ଆଡ଼ଭାଇଜର ବା ସପୋର୍ଟିଂ ଟିମ୍ ଏକ ବହୁତ ବଡ଼ ପଦବୀ। 18 ଅକ୍ଟୋବର 2023ରେ ସେ ପ୍ରଥମେ ନିଯୁକ୍ତି ପାଇଲେ 26ତମ ଗଭର୍ଣ୍ଣର ଭାବେ ଓଡ଼ିଶାରେ, ଯାହାକି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲଙ୍କ ପରେ ପରେ ସେ 26ତମ ସ୍ଥାନ ଅଂଶଗ୍ରହଣ କଲେ। ଗଣେଶୀ ଲାଲ ଓଡ଼ିଶାରେ ଅନେକ ଦିନ ଧରି ଆମ ମନରେ ତାଙ୍କ କାର୍ଯ୍ୟକାଳ ସମୟ ଭିତରେ ଆମ ମନରେ ଏକ ଛାପ ସୃଷ୍ଟି କରିଦେଇ ଯାଇଛନ୍ତି। ଆମେ ଆଶା କରିବା ରଘୁବର ଦାସ ମଧ୍ୟ ସେମିତି ତାଙ୍କ କର୍ମ ମାଧ୍ୟମରେ ଜଣେ ଲୋକଙ୍କ ରାଜ୍ୟପାଳ ହେଇକି ଲୋକଙ୍କର ସମସ୍ୟା ସମାଧାନ କରି ତାଙ୍କର ସହିତ ରହିକି ଜଣେ ସେମିତି ସଫଳ ରାଜ୍ୟପାଳ ଭାବେ ସମୟ ଅତିବାହିତ କରନ୍ତୁ, ଯେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ଭାବେ ଝାଡ଼ଖଣ୍ଡରେ ତାଙ୍କର କାର୍ଯ୍ୟକାଳ ପୂରଣ କରିଛନ୍ତି। ହଁ, ଆଉ ଏକ ବହୁତ ବଢ଼ିଆ କଥା ମୁଁ କହି ରଖିବି ଯେ ଏକଦା ଯେତେବେଳେ ରଘୁବର ଦାସ ଥିଲେ ଚିଫ୍ ମିନିଷ୍ଟର, 2014ରେ ସେ ପ୍ରଥମେ ସେଠି ଚିଫ୍ ମିନିଷ୍ଟର ହେଇଥିଲେ, ଶାସନକୁ କ୍ଷମତାକୁ ଆସିଥିଲେ। ସେଇ 2014ରେ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ମହିୟସୀ ମହିଳା ଏବଂ ସେଇ ଦ୍ରୌପଦୀ ମୁର୍ମୁ ଯିଏକି ବର୍ତ୍ତମାନ ମହାମହିମ ରାଜ୍ୟପାଳ ରୂପେ, ସରି, ମହାମହିମ ରାଷ୍ଟ୍ରପତି ରୂପେ ଅବସ୍ଥାପିତ ଆମ ଭାରତରେ, ତ ସିଏ ଏକଦା ସେଇଠି ରାଜ୍ୟପାଳ ଭାବେ ରହିଥିଲେ। ରଘୁବର ଦାସଙ୍କ ସମୟରେ ସେ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ। ଆଉ ଏବେ ଦେଖନ୍ତୁ, ସେଇ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଷ୍ଟ୍ରପତି ପଦବୀରେ ଅଧିଷ୍ଠିତା ଏବଂ ସେହି ସମୟରେ ରଘୁବର ଦାସ ଓଡ଼ିଶାରେ ରାଜ୍ୟପାଳ ରୂପେ ସ୍ଥାନ ପାଉଛନ୍ତି। ତ ଏହା ପଛରେ ରାଜନୈତିକ ଅଭିସନ୍ଧି ରହିଛି। ଆମେ ରାଜନୈତିକ ଅଭିସନ୍ଧି ଦୃଷ୍ଟିରୁ ଏହାକୁ ବିଚାର କରୁନେ, ଆମେ କେବଳ ଜ୍ଞାନ ଆହରଣ ନିମନ୍ତେ ବିଚାର କରୁଛେ। ଆଉ ଗୋଟିଏ କଥା ମୁଁ କହି ରଖିବି, ଯେତେବେଳେ ଜଣେ ରାଜ୍ୟପାଳ ଶପଥ ନିଅନ୍ତି ଓଡ଼ିଶାରେ, କେଉଁଠାରେ ଶପଥ ନିଅନ୍ତି? ବର୍ତ୍ତମାନ ରଘୁବର ଦାସଙ୍କର ଶପଥ ଉତ୍ସବ ରାଜଭବନରେ, ଓଡ଼ିଶାର ରାଜଭବନରେ ଅଭିଷେକ ହଲ୍ରେ ଏହା ପାଳିତ ହୋଇଯାଇଛି, ଯେଉଁଠିକି ଉପସ୍ଥିତ ଥିଲେ ଆମ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହାଙ୍କ ସହିତ ରହିଥିଲେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି। ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଯେ ରାଜ୍ୟପାଳଙ୍କୁ ଶପଥ ପାଠ କରାନ୍ତି ମୁଖ୍ୟ ବିଚାରପତି ହାଇକୋର୍ଟର। କିନ୍ତୁ ବର୍ତ୍ତମାନ ଯେହେତୁ ବିଚାରପତି ହାଇକୋର୍ଟର ଅନୁପସ୍ଥିତ ଅଛନ୍ତି, ତେବେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ନାମ ମନେ ରଖିବେ, ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ତାଙ୍କୁ ଶପଥ ପାଠ କରାଇଥିଲେ। ତ ଇଏ ଥିଲା ରଘୁବର ଦାସଙ୍କର ପୁରା ଜୀବନଚର୍ଯ୍ୟା ବା ଜୀବନୀ ବର୍ତ୍ତମାନ ପର୍ଯ୍ୟନ୍ତ, ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନଚର୍ଯ୍ୟା। ଆମେ ଆଶା କରିବା ଆଗାମୀ ଜୀବନ ତାଙ୍କର ସୁଖମୟ ହେଉ ଏବଂ ଓଡ଼ିଶାକୁ ଏକ ସୁନେଲି, ଓଡ଼ିଶା ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ଆଗଉଛି, ପ୍ରଗତି କ୍ଷେତ୍ରରେ ପାଦ ବଢ଼େଇଛି, ଇଏ କ୍ଷେତ୍ରରେ ରଘୁବର ଦାସଙ୍କର ଏକ ସୁନେଲି ଯୋଗଦାନ ରହୁ, ଯାହାଫଳରେ ଆମେ ଓଡ଼ିଶାବାସୀ ତାଙ୍କ ପରବର୍ତ୍ତୀ ସମୟରେ ମନେ ରଖିବା, ତାଙ୍କ କଥା ଉଦାହରଣରେ କହିପାରିବା। ତ ଏତିକି ଆଶା କରି ଆମେ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ ରଘୁବର ଦାସଙ୍କର ବିଷୟରେ। ଯଦି ଏଇଭଳି କିଛି ଇନଫର୍ମେଟିଭ୍, କିଛି ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନେ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ସହଯୋଗର ମାଧ୍ୟମ ହେଉଛି ଲାଇକ୍ କରିବା, ଅନ୍ୟମାନଙ୍କୁ ସେୟାର କରିବା ଆଉ ସବସ୍କ୍ରାଇବ୍ କରିକି ଆମ ସହିତ ରହିବା। ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଭିଡ଼ିଓ ଆମେ ଏଇଠି ରଖୁଛେ। ପରବର୍ତ୍ତୀ ସମୟରେ ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ଦେଖା ହେବା।